ସାହସ ସହିତ ମାଡ଼ି ମାଡ଼ି ଯାଉଥିବ। ଯଦି ବ୍ୟତିକ୍ରମ ଟିକେ କ'ଣ ହେଇଗଲା, କ'ଣଟା ପ୍ରୋବ୍ଲେମ୍ ହୁଏ ଜାଣିଛ? କୋଉଠି ବି ଖଡ଼ ଖାଡ଼ ଟିକେ ହେଇଗଲା, ସରିଲା। ମନ୍ତ୍ର କୋଉଠି ନା ତାକୁ କୋଉଠି ତ ରଖ। ଆଜି ଯେଉଁ ଗୁଡ଼ା ଇଣ୍ଟରେଷ୍ଟିଂ କଥାଟା କହିବି, ଗୋଟେ ମୋଷ୍ଟ ପପୁଲାର ଆଉ ତୁମକୁ ଇଣ୍ଟରେଷ୍ଟିଂ ଲାଗିବ। ତୁମ ଜୀବନରେ ମଧ୍ୟ ବହୁତ ଥର ବହୁତ ସସ୍ପେନ୍ସ କୋଶ୍ଚିନ୍ ମୁଣ୍ଡକୁ ଆସୁଥିବ, ବୁଝିଲା ନାହିଁ? ପ୍ରକୃତରେ ଭୂତ ଅଛନ୍ତି କି ନାହାନ୍ତି? ଭୂତ ଅଛନ୍ତି କି ନାହାନ୍ତି? Is there any existence of ghost? ବୁଝିପାରୁଛ, ଇନ୍ ଆୱାର ସୋସାଇଟି? ଆଉ ଯଦି ଅଛନ୍ତି, ତାହେଲେ ଆମର ଗୋଟେ ଏ ଚଗଲା ହେଲେ କହିବିନି, ଟୋଟାଲ ବନ୍ଦ। ଭୂତ ଏଇଠି ଦେଖେଇଦେବି ମୁଁ। ଶୁଣ, ଭୂତ ଦେଖିବ ତାହେଲେ ଚୁପଚାପ ଟିକେ ସାଇଲେଣ୍ଟ, ମାନେ ସାଇଲେନ୍ସ ମେଣ୍ଟେନ୍ ଟିକେ କର। ତାପରେ ତୁମକୁ ଭୂତର ଏକ୍ଜିଷ୍ଟେନ୍ସ ବିଷୟରେ, ଅଛନ୍ତି କି ନାହାନ୍ତି, ଆଉ ଆମେ ଛୋଟବେଳେ ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ମୁଁ କ'ଣ ଫିଲ୍ କରୁଥିଲି, ସେସବୁ ଜିନିଷ ଗୁଡ଼ା ଆମେ ଡିସ୍କସନ୍ କରିବା। ବାଇ ଦ ସମସ୍ତ ମୁଣ୍ଡରେ ମାନେ ମାଇଣ୍ଡ ଏମିତି ଅଛି, ରାତି ହେଲା ମାନେ ଗଲା ଦେହ ପୁରା ସନ୍ନିପାତ, ବୁଝିଲା? ମୋର ତ ସେଇଭଳିଆ ସିଚୁଏସନ୍ ବହୁତ ଥର ହେଇଛି। ମାନେ ଯଦି ସନ୍ଧ୍ୟା 6ଟାରୁ ଗଲେ, ଯଦି ଯାଇଛି ପଳେଇ ରୁହ ଟିକେ ତ, ଏଇ ତ ସନ୍ଧ୍ୟା 6ଟା ବେଳେ ଯଦି ମୁଁ ଯାଇଥିବି ପଳେଇବି ମାନେ କେଉଁଠି ବାହାରକୁ, ତାହେଲେ ଘରକୁ ରିଟର୍ନ କଲାବେଳକୁ ମୋର ସାଢ଼େ ପୁରା ଝାଳ ନାଳ ଆଣ୍ଠି, ମାନେ ଏତେ ମାନେ ଭୟ ଛେରୁଆ। ବୁଝିପାରୁଛ କଥା କହୁଛି? ହଁ ଭାଇ, ଶୁଣ ଶୁଣ, ଚଗଲା ହଉନି। ଏ ଯେ ଆମର ଖାଇବା ପାଇଁ ଦିଅନ୍ତି, ଭୋଗ ଫୋଗ ସବୁ ବଣ୍ଟା ହୁଏ କେଉଁ ଟାଇମ୍ରେ କହିଲ? ଯେ ଆମର ନା ନା, ମଙ୍ଗଳା ଓଷା ନୁହଁ, ଯେଉଁଟା ଆମର କ'ଣ କହିଲ, ଏ ଯେଉଁ ମେସିନ୍ ଫେସିନ୍ ପୂଜା ହୁଏ, କ'ଣ ସେଟା ଆମର ବିଶ୍ୱକର୍ମା ପୂଜାକୁ। ବିଶ୍ୱକର୍ମା ପୂଜାକୁ ଆମେ ସବୁ ବଜାର ଆସିବୁ, ଖାଇବି ଫେରିଲା ବେଳକୁ ମୋର ପୁରା ସାଢ଼େ ସନ୍ନିପାତ। କାହିଁକିନା ଖାଇକି ଯେତେବେଳେ ଜିନିଷ ସବୁ କଲେକ୍ଟ କରି ଭୋଗ ଯିବୁ, ପୁରା ରାତି ହେଇଥାଉ, ମାନେ ସନ୍ଧ୍ୟା ହେଇଥାଉ ଟିକେ। ଆଉ ମୁଁ ସେତେବେଳେ ପୁରା ମାଇଣ୍ଡଟା ପୁରା ସବୁବେଳେ ଅପସେଟ୍ ରହିବ, କ'ଣ କରିବା, ଯିବା କେମିତି, ପିଲା ତ କେହି ନଥିବେ। ସେଇ ଭୟରେ ସେଇଠୁ କ'ଣ ଦେହ ଥରିଲା, ଧଇଲେ ଗୋଟା ହନୁମାନ ଚାଳିଶା, ଧୂପ ଖୋଳରେ ଆସେ ଗୋଟା ହନୁମାନ ଚଉପାସ, ଯେଉଁ ଶ୍ରୀଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି ବରନଉ ରଘୁବର ବିମଳ ଯଶୁ ଯୋଦାୟକ ଫଳଚାରି ବୁଦ୍ଧିହୀନ ତନୁ ଜାନକି ସୁମରି ପବନ କୁମାର ବଲ ବୁଦ୍ଧି ବିଦ୍ୟା ଦେଉ ମଇ ହଲଉ କଲେଜ ବିକାର। ସେଟାକୁ ମୁଁ ଥୋଡ଼ି ନା ଏସବୁ କଥା ଜାଣିଛି, ଘୋଷି ମନେ ରଖିଦେଇଥିଲି, କାହିଁକି ନା ଦରକାର ହବ। ବୁଝିପାରୁଛ କଥାଟା? ମୋତେ ତା ପୂର୍ବରୁ ଆମ ସାଙ୍ଗଟା କହିଛି, ମୁଁ ଯାଉଥିଲି ସେ ଗାଁ ଗଡ଼ାଣିରେ, ଯେତେବେଳେ ଅନ୍ଧାରରେ ମୁଁ ଯାଉଛି, ମୋତେ ଡରେଇ ଦେଇଛି। ଆମ ଗାଁରେ ପ୍ରକୃତ ଗୋଟେ ଜାଗା ଅଛି, ଟିକେ ଭୟଙ୍କର ଜାଗାଟା, ବୁଝିପାରୁଛ ନା ନାଇଁ? ସିଏ କହିବା କଥା, ମୁଁ ଯାଉଥିଲି ହେଲା, ହେମନ୍ତ ବୋଲି ପିଲାଟା କହିଲା, ମୁଁ ଯାଉଥିଲି, ଗଲାବେଳକୁ ସେ କ'ଣ କରୁଛି, ପୁରା ସେପଟରୁ ଗୋଟା ପିନ୍ଧିଛି, ଧଳା ଶାଢ଼ୀ ପିନ୍ଧିଛି ହେଲା, ଆଉ ଏଇ ଗୋଟା ଝଟା ଫଟା ଅଛି, ତା ଭିତରେ କଡ଼ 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 କରି କରିକି ଆସୁଛି, ବୁଝିଲା କି? ମୁଁ ମୁଣ୍ଡ ଖରାପ, ମୁଁ କ'ଣ ମାନେ ସିଏ କହୁଛି, ମାନେ ମୁଁ ସେତେବେଳେ ପଳେଇ ଯାଇଛି, ମୁଁ ବାପା ମା ଭାତ ନେଇକି ଫେରୁଛି। ତାପରେ ଦେଖିଲା ବେଳକୁ ଏପଟେ ଏଇ ଆସିନି। ମୁଁ କ'ଣ କରିବି? ମାନେ ସାଡ଼କୁ ଯିବି ପଳେଇ, ଦୌଡ଼ିକି ମାଡ଼ି ପଳେଇଯିବି ରାସ୍ତାରେ ନା ପୁଣି ରିଟର୍ନ ପଳେଇଯିବି? ହେଲା, ଛାନିଆ କ'ଣ କହିବୁ, ପୁରା ସିଧା ଦୌଡ଼ି ପଳେଇଲି। କେଉଁଠିକି? ପୁରା ଦୌଡ଼ିକି ରାସ୍ତାରେ ପଳେଇଲି, ମାନେ ଆଗତୁରା ପଳେଇଲି। ପଳେଇ ତାପରେ ପଛକୁ ବୁଲି ଦେଖିଲା ବେଳକୁ କେହି ନାହାନ୍ତି। ଭାଇ, ମୋତେ ଏଇଭଳିଆ କହିଦେ, ମୋ ମୁଣ୍ଡ ପୁରା ଟେନସନ୍ ହବ। ମୁଁ ଟୋଟାଲ ସନ୍ଧ୍ୟାବେଳକୁ ଘରୁ ବାହାରେ ନା, ଆଉ ଯଦି ବାହାରିଲି ତାହେଲେ ଶ୍ରୀଗୁରୁ ଚରଣ ସରୋଜ ରଜ ଚାଲିଲା, ବୁଝିପାରୁଛ କଥାଟା? ହନୁମାନ ମନ୍ତ୍ର ଫନ୍ତ୍ର ସବୁ ଘୋଷି ଆସି ଚଲେଇଛି। କିନ୍ତୁ ଦେଖିଲା ବେଳକୁ ଫିଅରନେସ୍, ଯେଉଁଟା ଫିଅର ଅଛି, ସେ ରହିବା କଥା ରହିବ। ଆଉ ଯଦି ଇନକେସ୍ ତୁ ପୁରା ସାହସ ସହିତ, ମାନେ ହନୁମାନ ଅଛନ୍ତି ବଞ୍ଚେଇବେ ଆଉ, ବୁଝିପାରୁଛ କଥାଟା? ସାହସ ସହିତ ମାଡ଼ି ମାଡ଼ି ଯାଉଥିବ। ଯଦି ବ୍ୟତିକ୍ରମ ଟିକେ କ'ଣ ହେଇଗଲା, କ'ଣଟା ପ୍ରୋବ୍ଲେମ୍ ହୁଏ ଜାଣିଛ? କୋଉଠି ବି ଖଡ଼ ଖାଡ଼ ଟିକେ ହେଇଗଲା, ସରିଲା। ମନ୍ତ୍ର କୋଉଠି ନା ତାକୁ କୋଉଠି ତ ରଖ। ସ୍ୱୟଂ ଯଦି ହନୁମାନ ବି ଆସି ଟିକେ ଖଡ଼ ଖାଡ଼ କରି ଠିଆ ହେଇଥିବ ତ ତୁ ବି ବେହୋସ ହେଇଯିବୁ, ନ ଦୌଡ଼ି ପଳେଇବୁ କୁଆଡ଼େ, ବୁଝିଲୁ? ତତେ ବଞ୍ଚିବା ପାଇଁ ବି ଯଦି ଆସନ୍ତି, ସେଇଭଳିଆ ସିଚୁଏସନ୍ ସବୁ। ଯଦି ଯାଉଥିବୁ ଶୁଖିଲାଟା, ଯଦି କୋଉଠି ବି ଖଡ଼ ଖାଡ଼ ଟିକେ ହେଇଗଲା, ତାହେଲେ ଗଲା, ସେଠି ପ୍ରାଣ ପଳେଇଲା, ହନୁମାନ ଥାଆନ୍ତୁ ନଥାନ୍ତୁ।